ଭୁବନେଶ୍ୱରରେ ୱାଟକୋର ମନମାନି। ଭୁବନେଶ୍ୱର ଆଇଟିଆର୍ ଛକରେ ଟ୍ରାଫିକ୍ ଜାମ୍। ଘଣ୍ଟା ଘଣ୍ଟା ଧରି ଟ୍ରାଫିକ୍ରେ ଫସି ରହୁଛନ୍ତି ଲୋକେ। ସ୍କୁଲ, କଲେଜ ବସ୍ ସାଙ୍ଗକୁ ଅଟୋରେ ଫସୁଛନ୍ତି ରୋଗୀ। 5 ମିନିଟ୍ର ରାସ୍ତା ପାଇଁ ଲାଗୁଛି ପ୍ରାୟ ଘଣ୍ଟାଏ। ୱାଟକୋ କର୍ତ୍ତୃପକ୍ଷ ବିନା ପ୍ଲାନିଂରେ ରାସ୍ତା ମଝିରେ ବାଉଁଶ ବାନ୍ଧି ସ୍ୱେରେଜ କାମ କରୁଛନ୍ତି। ତେବେ ୱାନ୍ ୱେ ରାସ୍ତା ମଝିରେ ଗାତ କରି ବାଉଁଶ ବନ୍ଧା ଯାଇଥିବା ବେଳେ ଲୋକଙ୍କୁ ରାସ୍ତା ଅତିକ୍ରମ କରିବା ବେଶ୍ କଷ୍ଟକର ହେଉଛି। ଲୋକଙ୍କୁ ଡାଇଭର୍ସନ କୌଣସି ସୂଚନା ଦିଆଯାଇନଥିବା ବେଳେ ଏଭଳି କାମ ଲୋକଙ୍କୁ ନାହିଁ ନଥିବା ହଇରାଣରେ ପକାଇଛି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଅନିତା ଦାସ।
ଭୁବନେଶ୍ୱର ପ୍ରମୁଖ ଛକ ଆଇଟିଆର୍ ପାଖରେ ଟ୍ରାଫିକ୍ ଜାମ୍ର ସ୍ଥିତି ଦେଖିବାକୁ ମିଳିଛି ଏବଂ ସକାଳୁ ଏଭଳି ପରିସ୍ଥିତି ଉପୁଜିଛି ଯେ ଗୋଟେ ଟୁ ହ୍ୱିଲର କିମ୍ବା ସାଇକେଲଟା ଯିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ଆପଣଙ୍କୁ ଭିଜୁଆଲ ଦେଖିବାକୁ ଚାହିଁବି। ଭୁବନେଶ୍ୱରର ଏ ହେଉଛି ପ୍ରମୁଖ ଆଇଟିଆର୍ ଛକ, ଯେଉଁଠି ରାତି ପାହିଲେ ହଜାର ହଜାର ସଂଖ୍ୟାରେ ଗାଡ଼ି ଯାତାୟାତ କରେ। ଆପଣ ଦେଖିପାରୁଥିବେ କିଭଳି ଭାବେ ଜାମ୍ ରହୁଛି ରୋଡ। ସବୁଠୁ ବଡ଼ କଥା ହେଉଛି ଏଠି ଆମେ ଯାହା ଜାଣିବାକୁ ପାଇଲୁ ଯେ ୱାଟକୋ ପକ୍ଷରୁ କାମ କରାଯାଉଛି, ସ୍ୱରାଜ କରାଯିବ ଏଠି ଏବଂ ସେ ସ୍ୱରେଜ ପାଇଁ ସ୍ୱରେଜ କାମ କରାଯିବ, ଯେଉଁଥିପାଇଁ ରାସ୍ତା ମଝିରେ ବାଉଁଶ ଖୋଳି ପୋତା ଯାଇଛି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖିପାରୁଥିବେ କିଭଳି ମାତ୍ରାରେ ଟ୍ରାଫିକ୍ ଜାମ୍ର ସ୍ଥିତି ହେଇଛି। ଯେଉଁମାନେ ଟୁ ହ୍ୱିଲର ରହିଛନ୍ତି ସେମାନେ ଏତେ ସମୟ ଲାଗିଲାନି ରାସ୍ତା ପାର କରିବା ପାଇଁ, କୋଉଭଳି ଭାବେ ହଇରାଣରେ ସେମାନେ ଯାତାୟାତ କରୁଛନ୍ତି। ଷ୍ଟୁଡେଣ୍ଟସ୍ ରହିଛନ୍ତି, ଲୋକାଲ ଲୋକ ରହିଛନ୍ତି, ରୋଗୀ ରହିଛନ୍ତି, ସ୍କୁଲ ବସ୍ ରହିଛି ଏବଂ କଲେଜ ବସ୍ ମଧ୍ୟ ରହିଛି। ତେଣୁକରି ଏଇ ରାସ୍ତାରେ ଯେତେବେଳେ ପାସ୍ କରିକି ଯାଉଛନ୍ତି ଏଭଳି ମାତ୍ରାରେ ଗହଳି ଆପଣ ଭିଜୁଆଲରୁ ହିଁ ବାରି ପାରୁଥିବେ। ଲୋକଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍, ରାସ୍ତା ମଝିରେ ବାଉଁଶ ପୋତିକି କାମ କରାଯାଉଛି, ଆପଣ କେତେ ସମୟ ରାସ୍ତାରେ ଛିଡ଼ା ହେଲେଣି?
ଘଣ୍ଟେ ଉପରେ ହେଇଗଲାଣି।
ଆଜ୍ଞା,
ଘଣ୍ଟେ ଉପରେ ହେଲାଣି। ରାସ୍ତା ଦିନେ ରାତିରେ ସିନା କାମ କରିବା କଥା, ଦିନଟାରେ ବାଉଁଶ ପୋତିକି ଦିନରେ କାମ କରିବା, ଲୋକମାନେ ପୁରା ଜାମ୍ ଲାଗିଛି, ପୋଖରୀପୁଟରୁ ଇଏରୁ ଜାମ୍ ଲାଗିଛି। ରାସ୍ତା କାମ କରିବେ ଦିନରେ, ରାତିରେ କାମ କରିବା କଥା ନା ଦିନରେ ବନ୍ଦ କରି ଲୋକ ଯିବା ଆସିବା ଟାଇମ୍ରେ କିଏ ମେଡ଼ିକାଲ କେସ୍ ଯାଉଛି, କେଉଁ କେସ୍ରେ ଯାଉଛି, ସେ କେସ୍ରେ ରାସ୍ତା ବନ୍ଦ କରି ଯିବା ଆସିବା ଠିକ୍?
କୋଉଠି ସମସ୍ତଙ୍କ ଭିତରେ ଗୋଟେ ଅସନ୍ତୁଷ୍ଟି ତ ନିହାତି ରୂପେ ରହିବ। ଆପଣ କହି ରଖିବାକୁ ଚାହିଁବୁ, ୱାଟକୋ ପକ୍ଷରୁ ସ୍ୱରାଜର କାମ କରାଯାଉଛି ଖଣ୍ଡଗିରିରୁ ଆପଣଙ୍କର ପୋଖରୀପୁଟ ପର୍ଯ୍ୟନ୍ତ। ଏ ହେଉଛି ଟ୍ରାଫିକ୍ ଜାମ୍ର ପରିସ୍ଥିତି, ଯୋଉଠି ଅଫିସର ସମୟ ରହୁଛି, ପିଲାମାନଙ୍କର ସ୍କୁଲର ସମୟ ରହୁଛି, ଠିକ୍ ସେହି ସମୟରେ ଏଭଳି ଭାବେ ଜାମ୍ ହୋଇଛି ରାସ୍ତା। କିଛି ଲୋକଙ୍କ ପ୍ରତିକ୍ରିୟା ଆମେ ନେଉଥିଲୁ, ସେମାନଙ୍କ କହିବା କଥା ଆମେ ପୋଖରୀପୁଟରୁ ଖଣ୍ଡଗିରି ଆସିବାକୁ ଚେଷ୍ଟା କରୁଛୁ, କିନ୍ତୁ ଏହାରି ଭିତରେ ଦେଢ଼ ଘଣ୍ଟାର ସମୟ ଅତିବାହିତ ହେଲାଣି, ତଥାପି ଟ୍ରାଫିକ୍ ଜାମ୍ ଏ ଯାଏଁ ରହିଛି।
କାରଣ ଆମେ ଏ ବୟସରେ ରୋଡ଼ କ୍ରସ୍ କରିକି ଯିବା ଆସିବା ବଡ଼ ଅସୁବିଧାର ସମ୍ମୁଖୀନ ହେଉଛୁ। କାହାକୁ କିଛି କହି ହେଉନି ନା ଆଉ କରିବାର ଉପାୟ କିଛି ନାହିଁ।
ସାର୍, କୁହାଯାଉଛି ଯେ ୱାଟକୋ ପକ୍ଷରୁ ଏଠି ସ୍ୱରାଜର କାମ କରାଯିବ, କିନ୍ତୁ ଗୋଟେ ୱାନ୍ ୱେ ରୁଟ୍ରେ ଯଦି ଆମେ ଯିବା ବି ସମ୍ଭବ ହେଉନି, କେମିତି କ'ଣ ଆକୁ କଣ୍ଟ୍ରୋଲ କରାଯିବ?
ତାକୁ ଦିନରେ କାମ ନ କରି ରାତିରେ ଯଦି କାମ କରନ୍ତେ ସୁବିଧା ହୁଅନ୍ତା। ଦିନରେ ଟିକେ ବେଶୀ ଗହଳି ହେଉଛି। ଏ ଯେଉଁ ଦିନରେ କାମ ବନ୍ଦ କରିଦେଇ ରାତିରେ କାମଟା କରନ୍ତେ ବହୁତ ଭଲ ହୁଅନ୍ତା ଭାବୁଛି।
କିଭଳି ଭାବେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଜଣେ ସାଇକେଲ ଆରୋହୀ ମଧ୍ୟ ସିଏ ଆପଣ ଦେଖିପାରୁଥିବେ ଯାଇପାରୁନାହାନ୍ତି ରାସ୍ତା, ବୟସ୍କ ବ୍ୟକ୍ତି ଜଣେ, ତେଣୁକରି ଏତେ ସମୟ ଧରି ସେ ଟ୍ରାଫିକରେ ଅପେକ୍ଷା କରିବା ପରେ ବାଧ୍ୟ ହୋଇ ଚାଲି ଚାଲି ଯିବା ପାଇଁ ବାଧ୍ୟ ହେଉଛନ୍ତି ସେ। ତେଣୁକରି ସେଇ ସାଇକେଲ ଆରୋହୀ ବ୍ୟକ୍ତିତ୍ୱକୁ ଆମେ ଭିଜୁଆଲ ମଧ୍ୟ ଦେଖାଉଛୁ କେତେ କଷ୍ଟକର ହେଉଛି ତାଙ୍କୁ ଏଇ ରାସ୍ତାରେ ଦେଇ ଯିବା ପାଇଁ। ସବୁଠୁ ବଡ଼ କଥା ହେଉଛି ଏଠି ଟ୍ରାଫିକ୍ ଆଉ ଏନଫୋର୍ସମେଣ୍ଟ ଟିମ୍ ତ ରହିଛନ୍ତି, ସେମାନଙ୍କ ଭିତରେ ଗୋଟେ ଆଲୋଚନା ହେଉଛି କିଭଳି ସୁରୁଖୁରୁ ଭାବରେ ଟ୍ରାଫିକକୁ ନିୟନ୍ତ୍ରଣ କରାଯିବ, କିନ୍ତୁ ପରିସ୍ଥିତି ସେୟା ନୁହେଁ। ବର୍ତ୍ତମାନ ଏତେ ମାତ୍ରାରେ ଟ୍ରାଫିକ୍ ଜାମ୍ ହେଲାଣି ଯେ ଲୋକଙ୍କୁ ଆୟତ୍ତ କରିବା ଏକ ପ୍ରକାର ସମ୍ଭବପର ହେଉନାହିଁ। ପ୍ରତିକ୍ରିୟା ନେବା। ଆଜ୍ଞା, କେତେ ସମୟ ଧରି ଟ୍ରାଫିକରେ ଆପଣ ରହିଲେଣି, କାମ ଚାଲିଛି?
ଘଣ୍ଟାଏ ଖଣ୍ଡେ ହେଲାଣି, ଡେରି ହେଲାଣି।
ଆଜ୍ଞା ଟିକେ।
ଏକ ଘଣ୍ଟା ଡେରି ହେଲାଣି।
ଆଚ୍ଛା, ଘଣ୍ଟେ ଦେଢ଼ ଘଣ୍ଟା ଧରି ସେମାନେ ଅପେକ୍ଷା କରି ରହୁଥିବା କୁହାଯାଉଛି। ଆମେ ସାମ୍ନାରେ ଦେଖିପାରୁଥିବେ ପୋଲିସ ରହିଛନ୍ତି, ଟ୍ରାଫିକ ରହିଛନ୍ତି ଏବଂ ଏନଫୋର୍ସମେଣ୍ଟ ଟିମ୍ ରହିଛନ୍ତି। ତାଙ୍କର ଆଲୋଚନା ତ ଏକ ପ୍ରକାର ଆମେ ବାରି ପାରୁଛୁ, କିନ୍ତୁ କଥା ହେଉଛି ଆଲୋଚନା ସହିତ ଟ୍ରାଫିକ ଜାମ୍ର ବ୍ୟବସ୍ଥାକୁ ପୂର୍ବ ପ୍ରସ୍ତୁତି ଅନୁସାରେ କରାଯାଇଥିଲା କି, ସଠିକ ଆଲୋଚନା କରିକି ଟ୍ରାଫିକର ଜାମ୍କୁ ସେମାନେ କେବେ ନିୟନ୍ତ୍ରଣ କରିପାରିବେ ସେ ନେଇ କିଛି କୁହାଯାଇଥିଲା କି? ତେଣୁକରି କହିପାରିବା ଏଠି ଆଇଟିଆର୍ ରହିଛି ଏବଂ ଏତେ ବଡ଼ ୟୁନିଭର୍ସିଟି ପାଖରେ ଯେତେବେଳେ ଗହଳି ବି ଜାମ୍ ରହୁଛି, ପିଲାମାନେ କଲେଜ ପରିସରକୁ ଯିବା ପାଇଁ ମଧ୍ୟ ତାଙ୍କର କାଠିକର ପାଠ ହେଲାଣି। ଏ ସ୍ଥିତି ଭିତରେ କିଭଳି ଭାବେ ବର୍ତ୍ତମାନ ସେ ଟ୍ରାଫିକ ଜାମ୍ ପରିସ୍ଥିତିକୁ ସୁଧାର ଅଣାଯାଇପାରିବ ତାହା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ଅନ୍ୟପଟେ ଯେଉଁ ରାସ୍ତା ମଝିରେ ବାଉଁଶ ପୋତିକି ସେମାନେ କାମ କରୁଛନ୍ତି, ସେ ବାଉଁଶ ଗୁଡ଼ିକ ବର୍ତ୍ତମାନ ଭାଙ୍ଗି ବସିଲାଣି, ତେଣୁକରି ଏହାରି ଭିତରେ ଦୁର୍ଘଟଣାର ଆଶଙ୍କା ମଧ୍ୟ କରାଯାଉଛି। ୱାଟକୋ ପକ୍ଷରୁ ସ୍ୱରାଜ କରିବା ପାଇଁ ଏ ଯେଉଁ ବ୍ୟବସ୍ଥା କରାଯାଇଛି, ବାସ୍ତବରେ ଲୋକଙ୍କୁ କେତେ ସମାଧାନ ଦେଉଛି ବା କେତେ ସାହାଯ୍ୟ କରୁଛି, ଏ ବାସ୍ତବ ଚିତ୍ରରୁ ହିଁ ଆପଣ ବାରି ପାରୁଥିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ବସନ୍ତଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।